Welcome to E School Online. ପିଲାମାନେ, ମୁଁ ଆଜି ତୁମମାନଙ୍କର ଅନୁରୋଧ ରକ୍ଷା କରି କରୋନାବିଷୟରେଆପଣଙ୍କଚିନ୍ତାଧାରା ଏଇଥିର ରଚନାଟି 200 ଶବ୍ଦ ଭିତରେ ରଚନାଟି ନେଇ ଆସିଛି। ଆରମ୍ଭ କରିବା ଉପକ୍ରମ। କରୋନା ମହାମାରୀ ଦିନକୁ ଦିନ ତା'ର କାୟା ବିସ୍ତାର କରି ଚାଲିଛି। ଏହି ମହାମାରୀରେ ଭୟଭୀତ ନ ହୋଇ ତା ସାଥିରେ ଆମର ଜୀବନଶୈଳୀକୁ କିଛି ମାତ୍ରାରେ ପରିବର୍ତ୍ତନ କରି ଆଗକୁ ଚାଲିବାର ଅଛି। ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଯେବେ ବି କୌଣସି ମହାମାରୀ ଆସିଛି, ତା'ର ଅପରପକ୍ଷରେ ତା'ର ସମାଧାନ ପାଇଁ ସୂତ୍ର ମଧ୍ୟ ତିଆରି ହୋଇଛି ଓ ଏହି ଆରୋଗ୍ୟ ହେବାର ଚିନ୍ତାଧାରା ଆମ ଭିତରେ ଥିବା ବ୍ୟକ୍ତିମାନେ ହିଁ ତାଙ୍କର କଠୋର ସାଧନା ଓ ଅଧ୍ୟବସାୟ ଦ୍ୱାରା ବାହାର କରୁଛନ୍ତି। କରୋନା ଭାଇରସର ଦ୍ରୁତ ସଂକ୍ରମଣ। କରୋନା ଭାଇରସ କୋଭିଡ଼-19 ବର୍ତ୍ତମାନ ପୁରା ବିଶ୍ୱକୁ ଗ୍ରାସ କରିଛି ଓ ଏହାର ସଂକ୍ରମଣ ବହୁ ଦ୍ରୁତ ବେଗରେ ଦେଶରୁ ଦେଶ, ରାଜ୍ୟରୁ ରାଜ୍ୟ, ସହରରୁ ସହର, ଗ୍ରାମରୁ ଗ୍ରାମ ଓ ବସ୍ତିକୁ ବ୍ୟାପିବାରେ ଲାଗିଛି। ଯେତେବେଳେ ଆମ ପାଖ ସହର କି ଜିଲ୍ଲାରେ ଖବର ଆମେ ପାଉଥିଲେ, ସେତିକିବେଳେ ଆମେମାନେ ଏଇ ଆଶା ପୋଷଣ କରୁଥିଲେ କି ଆମ ଅଞ୍ଚଳକୁ ତ ଆସିନି, ବ୍ୟସ୍ତ କାହିଁକି? କିନ୍ତୁ ଏହା କାହାକୁ ଜଣାଇକି ଆସେ ନାହିଁ। ଆଉ ଯେବେ ଆମ ଆଖପାଖରେ କରୋନା ତା'ର କାୟା ବିସ୍ତାର କଲା, ସମସ୍ତେ ଭୟଭୀତ ହୋଇଗଲେ ଓ ସାରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଗଲା। କିନ୍ତୁ ଏବେ ଜନସାଧାରଣମାନେ ଟିଭି, ରେଡ଼ିଓ, ସୋସିଆଲ ମିଡ଼ିଆ ଓ ଖବରକାଗଜ ମାଧ୍ୟମରେ କରୋନା ସମ୍ପର୍କିତ ମାର୍ଗଦର୍ଶିକା ଜାଣିଗଲା ପରେ ଏ ରୋଗ କବଳରୁ କିଛି ମାତ୍ରାରେ ରକ୍ଷା ପାଇଛନ୍ତି। କରୋନା ଭାଇରସର ଘରୋଇ ଚିକିତ୍ସା। ଆମର ଚିକିତ୍ସା ବିଜ୍ଞାନରେ ଏହି ରୋଗ ପାଇଁ ନିରାକରଣ ପଦ୍ଧତି ଏବେ ଆସିଯାଇଛି, ପ୍ରତିଷେଧକ ଟୀକା ମଧ୍ୟ ଆସିଯାଇଛି। କିନ୍ତୁ ଯଦି ଆମେମାନେ ସଜାଗ ରହିବା, ଯେମିତିକି ଘରୁ ବାହାରକୁ ପାଦ ଦେଲା ମାତ୍ରେ ସୂତା କପଡ଼ାର ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ନାହିଁ, ତାହେଲେ ଆମେ କରୋନା ରୋଗ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା। ଆଉ କେତେକ ଘରୋଇ ଉପଚାର ଅଛି। ଆମ ଘର ଭିତରେ ରହି ସେହି ନିୟମାବଳୀ ଗୁଡ଼ିକୁ ମାନିଲେ ଡାକ୍ତରଖାନାର ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ। ସେହି ଘରୋଇ ଉପଚାର ଗୁଡ଼ିକ ହେଲା ସାବୁନରେ ହାତକୁ ବାରମ୍ବାର ସଫା କରିବା, ସାନିଟାଇଜର ବ୍ୟବହାର କରିବା, ଗରମ ପାଣି ପିଇବା, ହଳଦୀ, ରସୁଣ ଓ ଅଦା ଅଧିକ ମାତ୍ରାରେ ସେବନ କରିବା, ଆମ ପ୍ରଧାନମନ୍ତ୍ରୀ କହିଥିବା ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତ କାଢ଼ାକୁ ସେବନ କରିବା। ଏହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶେଷ କଥା, କରୋନା ମହାମାରୀ ଆବାଳ ବୃଦ୍ଧ ବନିତା, ନେତା ମନ୍ତ୍ରୀ, ଧନୀ ଗରିବ, ବ୍ୟବସାୟୀ, ଛାତ୍ରଛାତ୍ରୀ, ଶିକ୍ଷାଦାନ, କଳା, ମନୋରଞ୍ଜନ, ବ୍ୟବସାୟ ସମସ୍ତଙ୍କୁ ସ୍ୱଳ୍ପେ ବହୁତେ ପ୍ରଭାବିତ କରିଛି। ସମସ୍ତଙ୍କ ଜୀବନରେ ଅନ୍ତରାୟ ସୃଷ୍ଟି କରିଛି। କିନ୍ତୁ ଆମେ ଦେଶର ସୁନାଗରିକ ଭାବରେ କରୋନାର ମାର୍ଗଦର୍ଶିକାକୁ ଯଦି ମାନି ଚଳିବା, କରୋନା ରୋଗ ଲୋପ ପାଇଯିବ ସବୁଦିନ ପାଇଁ। ଆମେ ସଚେତନ ହେବା ସହିତ ଆମ ପାରିପାର୍ଶ୍ୱରେ ଥିବା ଲୋକମାନଙ୍କୁ କରୋନା ରୋଗ ବିଷୟରେ ସଚେତନ କରାଇ ପାରିଲେ କରୋନା ହାରିଯିବ ଆଉ ଆମେମାନେ ଜିତିଯିବା। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ କିଛି ପରିମାଣରେ ରଚନା ଲେଖିବାରେ ସାହାଯ୍ୟ କରିବ ବୋଲି ଭାବିପାରୁଛ, ତାହେଲେ ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କରିବ, ଲାଇକ୍ କରିବ। ଚ୍ୟାନେଲରେ କିଏ ବି ନୂଆ ଆସିଯାଇଛ ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୋର ଭିଡ଼ିଓକୁ ତୁମେମାନେ ଦେଖୁଥିବାରୁ, ବହୁତ ସପୋର୍ଟ ଦେଉଥିବାରୁ, କମେଣ୍ଟସ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତୁମମାନଙ୍କ ପାଇଁ ଯେତେ ମୋ ଦ୍ୱାରା ସମ୍ଭବ ହୋଇପାରିବ ସାହାଯ୍ୟ କରିପାରିବି ମୋର ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ।